ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। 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 ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବତୁ ଭବତୁ।
ବ୍ୟାପକ ବିଶ୍ୱ ପିତା ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତିବର୍ଦ୍ଧନାର୍ଥ ବିଶ୍ୱ ଚିନ୍ତାମଣି ଆର୍ତ୍ତତ୍ରାଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମା ବିଶ୍ୱ କଲ୍ୟାଣୀ ଜଗତ ଜନନୀ ମା ଝଙ୍କଡ଼ ବାସିନୀ ସାରଳା କମଳା ମଙ୍ଗଳା ବାଗ୍ଦେବୀ ବୀଣାପାଣି ମା ତାରିଣୀ ସର୍ବଦେବାଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଆଗନ୍ତୁକ ଦର୍ଶକ ଦର୍ଶିକା ସମତ ମାତୃସ୍ଥାନ ଭଗ୍ନିସ୍ଥାନ ମା ଭଉଣୀମାନଙ୍କର ପାଲା ଉଦ୍ୟତକାରୀ ଯଜମାନ ମହତଙ୍କର ଗ୍ରାମର ସମସ୍ତଙ୍କର ନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ହରି ବୋଲ।
ଆହୁରି ଆନନ୍ଦ କୁମାର ହରି ହରି ବୋଲ, ଆହୁରି ଆନନ୍ଦ କୁମାର ହରି ହରି ବୋଲ, ହରି ହରି ବୋଲ। ନନା, ସେ ସବୁ ଛାଡ଼ି ଦିଅ।
ପରମାତ୍ମା ବିଶ୍ୱନିୟନ୍ତା ସଚ୍ଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ସତ୍ୟନାରାୟଣଙ୍କର ପାଲା। ତାଙ୍କର ମାନସିକ ପ୍ରଭୁଙ୍କ ଦରବାରରେ ପ୍ରାର୍ଥନା କରିଛନ୍ତି। ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଆମେ ପ୍ରଭୁଙ୍କ ନିକଟରେ ପହଞ୍ଚିଥାଉ।
ପହଞ୍ଚିଥାଉ।
ସୁଖ ପଇଲା ବେଳେ ନୁହଁ, ଦୁଃଖ ପଇଲେ।
ଆଉ ଦୁଃଖ ପଡ଼ିଲେ।
ଯେତେ ଦୁଃଖୀ ଲୋକ ପ୍ରଭୁକୁ ଡାକନ୍ତି।
ଡାକନ୍ତି। ସୁଖୀ ଲୋକ କେହି ଡାକନ୍ତି?
ସୁଖୀ ଲୋକ ପ୍ରଭୁକୁ ଡାକନ୍ତି।
ଡାକନ୍ତି।
ସୁଖୀ ଲୋକ ଡାକିଲା ବେଳେ ହସିକି ଡାକେ। ଦୁଃଖୀ ଲୋକ ଡାକିଲା ବେଳେ କାନ୍ଦିକି ଡାକେ।
କାନ୍ଦିକି ଡାକେ।
କାନ୍ଦିଥିଲା କିଏ ନା ସୁଦାମା।
ସୁଦାମା।
ହସିଥିଲା କିଏ?
କିଏ?
କହିଲୁ ଦେଖି, ତମେ ତ ତିନି ଜଣ ଚାରି ଜଣ ଯାକ ବୁଢା ହେଲଣି, କିଏ ହସିକି ଡାକିଥିଲା?
ହଁ, ହସୁଥିବା ସେ କିଏ?
ହସିକି କିଏ ଡାକିଥିଲା ପ୍ରଭୁ?
କିଏ?
ସୁଦାମା ଆଖିରୁ ଲୁହ ବୋହି ଯାଇଛି। ଦ୍ୱାରକାର ଭଗବାନ କୃଷ୍ଣ ଯାଇ କୋଳେଇ ପକେଇଲେ, ଭଗବାନ କାନ୍ଦୁଛନ୍ତି ଏବଂ ଭକ୍ତ କାନ୍ଦୁଛି।
କାନ୍ଦୁଛି।
ହସିକି କିଏ ଡାକିଥିଲା?
କିଏ?
ତମେ କହିପାରିବନି, ତମେ ସିନା ପାଲା ଗାଉଛ, ଏ ବିଷୟରେ ତମର ଗବେଷଣା ନାହିଁ।
ନାଇଁ।
ଆରେ ହସିକି ସାଲବେଗ ଡାକିଥିଲେ, ସାଲବେଗ ଡାକିଥିଲେ ହସିକି। କହିଲେ, ମୁଁ ସଦାବେଳେ ହସିକି ତତେ ଡାକୁଥିବି, ଭକ୍ତ ସାଲବେଗ। କିନ୍ତୁ ସୃଷ୍ଟିକର୍ତ୍ତାଙ୍କର ବିଚିତ୍ରମୟ ସୃଷ୍ଟିରେ ସିଦ୍ଧ ସାଧକ ମାନେ କଳ୍ପ କଳ୍ପ ଧରି ଯୋଗ ତପସ୍ୟା ବିନିମୟରେ ଯେଉଁ ପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିନାହାନ୍ତି, ସେ ମହିମାମୟ ଶକ୍ତିର ଅନୁସନ୍ଧିତ୍ସା ଆମ ପାଲାକାର ପ୍ରଥମ କର୍ତ୍ତବ୍ୟ।
କର୍ତ୍ତବ୍ୟ।
ହେଲେ ଏ ବିଶ୍ୱ ପୃଷ୍ଠରେ ସମସ୍ତ ପାପରେ ଆସିକି ଧୌତ କରି ପୁଣ୍ୟର ଫଲ୍ଗୁ ଧାରା ପ୍ଲାବନ କରାଇବାରେ ଯେଉଁ ପ୍ରଭୁ କର୍ମ ତପ୍ତି, ସେ ପ୍ରଭୁଙ୍କର ଲୀଳା ଏ କଳିଯୁଗର ମାନବ ଜନ୍ମର ମୁକ୍ତି ପାଇଁ ପ୍ରଭୁ ନାମ ପ୍ରଚାର ଏବଂ ପ୍ରସାର କରିଥିଲେ।
କରିଥିଲେ।
କିଏ?
କିଏ କରିଥିଲେ?
ପିତା ହେଲେ ଜଗନ୍ନାଥ ମିଶ୍ର, ମାତା ହେଲେ ସଚୀ ଦେବୀ।
ସତୀ ଦେବୀ।
ସୁସନ୍ତାନ ଚୈତନ୍ୟ ମହାପ୍ରଭୁ, ଯୋଗ୍ୟ ସନ୍ତାନ। 1485ରେ ଜନ୍ମ ହେଲେ, 1510ରେ ପୁରୀରେ ପହଞ୍ଚିଲେ।
ପହଞ୍ଚିଲେ।
1533ରେ ଆମକୁ ଛାଡ଼ିକି ଚାଲିଗଲେ।
ଚାଲିଗଲେ।
କେହି କେହି କହନ୍ତି ସମୁଦ୍ରରେ ପ୍ରଭୁ ଗରୁଡ଼ ପଛପଟେ ରହି କଳା ଶ୍ରୀମୁଖକୁ ଚାହିଁ ପ୍ରଭୁ ହୋଇଥିଲେ ଅନ୍ତର ଧ୍ୟାନ। ମାଇକିଟା କୁଆଡୁ ଆଣିଲେ କିଛି ଶୁଭୁନି।
ନାଇଁ।
ଆଚ୍ଛା, ଯାହା ହଉ, ସେ ପ୍ରଭୁଙ୍କର ଲୀଳା। ଏ ବାହାରେ ଯା ଘର ଲୋକ ତତେ ଭଲ କହିଲେ ହବ, ତୋ ଘରେ ତ ଚାଉଳ ନାହିଁ। ଟିକେ ଆମ କାନକୁ ଶୁଭିବା ଦରକାର ନା। କଳାକାରଟା କାନକୁ ଶୁଭିଲେ କେତେ କେତେ ଗାଇବ, କେତେ କେତେ ବଜେଇବ। ମତେ କଣ କହୁଛୁ ବାହାରକୁ ଶୁଭୁଛୁ? ମୁଁ ତ ବୁଢା ହେଲିଣି ଗାଇ ଗାଇ ର।
ହଉ।
ପରମାତ୍ମାଙ୍କର ଉପରେ ଟିକେ ଆଲୋଚନା, ତାପରେ ସାର୍ ଆସିବେ। ରାସଲୀଳା ସୁସମୟ କୃତ୍ୱା ବୃନ୍ଦାବନେ ହରି ମୁରଲୀ ବାଦନ କୃତ୍ୱନ୍ତ ସର୍ବସଖୀ
ରାସ କରିବେ।
କାହା ସହିତ?
କାହା ସହିତ?
ଭଗବାନ କୃଷ୍ଣଙ୍କ ସହିତ ରାସ ହବ।
ହଁ, ରାସ ହବ।
ବଂଶୀ ବାଜିବ। 16,000 ଗୋପୀ ବୃନ୍ଦାବନରେ ରାସ କରିବେ।
ଗୋପୀ କରିବେ।
ରାସ ହେଲେ ବଂଶୀ ବାଜିବ।
ବାଜିବ।
ସେ ଗୋପୀମାନେ ସମସ୍ତେ ପହଞ୍ଚିବେ।
ପହଞ୍ଚିବେ।
ଆଚ୍ଛା, ମୁଁ ଗୋଟେ କଥା ଛାଡି ଦଉଛି କହୁଛି।
କଣ?
ଆରେ ବଂଶୀ ବାଜିଲେ କଣ ଉପକାର ହେଇଥିଲା? ପତର କଅଁଳି ଯାଇଥିଲା, ଶୁଖିଲା କାଠ କଅଁଳି ଉଠିଥିଲା, ମାଛ ମାନେ କୂଳରେ ପଡିଥିଲେ।
ପଡିଥିଲେ।
ଯେତେବେଳେ ବଂଶୀ ବାଜିଲା ଏଭଳି ମହାତ୍ମା ପ୍ରଭୁଙ୍କର ସେଇ ସାନ ବେଗ, ସେଇ ସାନ ବେଗ ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା।
ବୃନ୍ଦାବନେ ବଂଶୀ କେ ବଜାଇଲା, ଓ ବୃନ୍ଦାବନେ।
ବୃନ୍ଦାବନରେ କିଏ ବଂଶୀ ବଜାଇଲା? ରାଧା ରାଧା ନାମ ଡାକୁଛି।
ଡାକୁଛି।
ଯମୁନା ବହେ। ଛୋଟିଆ କୁଣ୍ଡ ବଡ ହଳାକୁ ନେଇକି ତୋରାଣୀ ଦେବ, ଏଥିରେ ଜାଗା ହଉନଥିବ। ଆଉ ଛୋଟିଆ କୁଣ୍ଡକୁ ଦକ୍ଷିଣୀ ବଳଦ ନେଇକି ତ ଏଥିରେ ଜାଗା ହବ କି?
ଆଉ
କିନ୍ତୁ ବଡ କୁଣ୍ଡକୁ ହଳକୁ ଯାଇକି କୁଣ୍ଡଟା ବଡ ଦରକାର।
ଗୁହାଳ ବଡ କରିବା କଥା।
ଇଆଡେ ଖସି ପଡିବାକୁ ତାଙ୍କ ଇଚ୍ଛା, ଇଆଡେ ବହି ର ର। ବଡ ବଡ ମହାରଥୀ ମାନେ ଆମ ଦୀନବନ୍ଧୁ ଭାଇ, ଆଉ ଏପଟେ ଆମର ଭଲ ଗାୟକ ଜଣେ, ଆପଣମାନେ ଜାଣିଥାନ୍ତୁ, ରସୁଲଗଡ଼ ଆମେ ବାଦ ଲାଗିଛୁ, ବୃନ୍ଦାବନ ଲେଙ୍କା, ଜଣେ ବଳିଷ୍ଠ ଗାୟକ, ଆଉ ଧନ ସମ୍ପଦରେ ମଧ୍ୟ ଜଣେ ବଳିଷ୍ଠ। ଯାହା ହଉ, ଭଗବାନ ଭଲରେ ରଖନ୍ତୁ। ଆଉ ଭଲରେ ପାଲା ଗା।
ଆମକୁ
ଆଉ ଏତିକି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା ଜଣେଇବୁ।
ଆମକୁ ଧରି ଧରି ଡାକୁଥିଲେ।
ତତେ କିଏ ନ ଡାକୁଛି? ପାଁଶହ ଗାୟକର ଫୋନ ରଖିଛୁ, ତୋର କୋଉଦିନ ବନ୍ଦ ଅଛି?
କୋଉଦିନ କାଇଁ ବନ୍ଦ ହବ?
ଆଚ୍ଛା ଏ କବି।
ଭାଇ।
କାହିଁ କହିଲି?
କାଇଁ କହିଲ?
ସେ ତ ବଂଶୀ ବାଜିବ, ବହୁ କଥା ଅଛି। ଗୋଟେ ମୂର୍ଚ୍ଛନା ବଜେଇବି। ମୂର୍ଚ୍ଛି ଥିଲା କିଏ?
କିଏ ମୂର୍ଚ୍ଛି ଥିଲା?
64 ମୂର୍ଚ୍ଛନାରୁ ଗୋଟେ